ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ହାର କାର୍ଯ୍ୟରେ ପୁନର୍ବାର ଆପଣଙ୍କୁ ଆଜି ମୁଁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ମୀଖା ପୁସ୍ତକ 7 ଅଧ୍ୟାୟ 1 ପଦରୁ 13 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ନିରାଶାରେ ମଧ୍ୟ ଈଶ୍ୱରଙ୍କ ଆଡ଼କୁ ଅନାଅ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ହାୟ, ମୁଁ ସନ୍ତାପର ପାତ୍ର, କାରଣ ଗ୍ରୀଷ୍ମକାଳୀନ ଫଳ ତୋଳିବା ଉତ୍ତାରେ ଦ୍ରାକ୍ଷାଫଳ ସଂଗ୍ରହ କରିବାର ଯେପରି ମୁଁ ସେପରି ହୋଇଅଛି। ଭୋଜନର ପାଇଁ ଗୋଟିଏ ଦ୍ରାକ୍ଷାପେଣ୍ତା ନାହିଁ। ମୋର ପ୍ରାଣ ପ୍ରଥମ ପକ୍ଵ ଡିମ୍ବିରି ଫଳ ଲାଳସା କରେ। ଧାର୍ମିକ ଲୋକ ପୃଥିବୀରୁ ଉଚ୍ଛିନ୍ନ ହୋଇଅଛନ୍ତି ଓ ମନୁଷ୍ୟମାନଙ୍କ ମଧ୍ୟରେ ସରଳ ଲୋକ କେହି ନାହିଁ। ସେସମସ୍ତେ ରକ୍ତପାତ କରିବାକୁ ଛକି ବସନ୍ତି। ପ୍ରତ୍ୟେକ ଲୋକ ଆପଣା ଆପଣା ଭ୍ରାତାକୁ ଜାଲରେ ଧରିବାକୁ ଚେଷ୍ଟା କରଇ। ଯାହା ମନ୍ଦ ତାହା ଯତ୍ନପୂର୍ବକ କରିବା ପାଇଁ ତହିଁ ଉପରେ ସେମାନଙ୍କର ହସ୍ତ ଅଛି। ଅଧିପତି ଚାହେଁ ଓ ବିଚାରକର୍ତ୍ତା ପୁରସ୍କାର ପାଇଁ ପ୍ରସ୍ତୁତ। ଆଉ ବଡ଼ ଲୋକ ଆପଣା ପ୍ରାଣର ହିଂସା ଭାବ ମୁଖରେ ବ୍ୟକ୍ତ କରେ। ଏହି ରୂପେ ସେମାନେ ବସ୍ତ୍ର ତୁଲ୍ୟ ତା ଏକତ୍ର ବୁଣନ୍ତି। ସେମାନଙ୍କ ମଧ୍ୟରେ ସବୁଠାରୁ ଉତ୍ତମ ଲୋକ କାନକୋଳି ବୃକ୍ଷ ତୁଲ୍ୟ, ସବୁଠାରୁ ସରଳ ଲୋକ କଣ୍ଟା ବାଡ଼ ଅପେକ୍ଷା ମନ୍ଦ। ତୁମ୍ଭ ପ୍ରହରୀଗଣର ଦିନ ଓ ତୁମ୍ଭର ଦଣ୍ତ ଉପସ୍ଥିତ। ଏବେ ସେମାନଙ୍କର ବ୍ୟାକୁଳତା ଜନ୍ମିବ। ତୁମ୍ଭେମାନେ ମିତ୍ରଠାରେ ପ୍ରତ୍ୟୟ କର ନାହିଁ ଓ ପଥପ୍ରଦର୍ଶକଠାରେ ବିଶ୍ୱାସ କର ନାହିଁ। ତୁମ୍ଭ ବକ୍ଷଃସ୍ଥଳରେ ଶୟନକାରିଣୀଠାରୁ ଆପଣା ମୁଖର ଦ୍ୱାର ରକ୍ଷା କର। କାରଣ ପୁତ୍ର ପିତାକୁ ଅନ୍ୟାୟ କରେ, କନ୍ୟା ଆପଣା ମାତାର ବିରୁଦ୍ଧରେ, ପୁତ୍ରବଧୂ ଆପଣା ଶାଶୁର ବିରୁଦ୍ଧରେ ଉଠେ। ଆପଣା ପରିବାରର ଲୋକେ ମନୁଷ୍ୟର ଶତ୍ରୁ ହୁଅନ୍ତି। ମାତ୍ର ମୁଁ ସଦାପ୍ରଭୁଙ୍କ ପ୍ରତି ଦୃଷ୍ଟି ରଖିବି। ମୋ ପରିତ୍ରାଣର ପରମେଶ୍ୱରଙ୍କ ପାଇଁ ମୁଁ ଅପେକ୍ଷା କରିବି। ମୋ ପରମେଶ୍ୱର ମୋର କଥା ଶୁଣିବେ। ହେ ମୋର ଶତ୍ରୁ, ମୋର ପ୍ରତିକୂଳରେ ଆନନ୍ଦ କର ନାହିଁ। ମୁଁ ପଡ଼ିଲେ ଉଠିବି। ମୁଁ ଅନ୍ଧକାରରେ ବସିଲେ ସଦାପ୍ରଭୁ ମୋର ଦୀପ୍ତି ସ୍ୱରୂପ ହେବେ। ମୁଁ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିଅଛି। ଏଥିପାଇଁ ଯେପର୍ଯ୍ୟନ୍ତ ସେ ମୋ ବିବାଦର ସପକ୍ଷବାଦୀ ହୋଇ ମୋର ବିଚାର ନିଷ୍ପତ୍ତି ନ କରନ୍ତି, ସେ ପର୍ଯ୍ୟନ୍ତ ମୁଁ ତାହାଙ୍କ କ୍ରୋଧ ରୂପ ଭାର ବହିବି। ସେ ମୋତେ ବାହାର କରି ଆଲୁଅକୁ ଆଣିବେ ଓ ମୁଁ ତାହାଙ୍କର ଧାର୍ମିକତା ଦେଖିବି। ସେତେବେଳେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର କାହାନ୍ତି ବୋଲି ଯେ ମୋତେ କହିଥିଲା, ମୋର ସେଇ ଶତ୍ରୁ ତା ଦେଖିବ ଓ ଲଜ୍ଜା ତାହାକୁ ଆଚ୍ଛନ୍ନ କରିବ। ମୋର ଚକ୍ଷୁ ତାହାକୁ ଦେଖିବ। ଏବେ ସେ ପଥର କାଦୁଅ ପରି ଦଳିତ ହେବ। ତୁମ୍ଭ ବେଢ଼ାର ନିର୍ମାଣ ଦିନ ଉପସ୍ଥିତ। ସେଦିନ ବିଧାନ ଦୂରକୁ ଅନ୍ତରିତ ହେବ। ସେଦିନ ତୁମ୍ଭ ନିକଟକୁ ଲୋକମାନେ ଆସିବେ, ଅଶୂରରୁ ଓ ମିଶରର ନଗର ସମୂହରୁ ଓ ମିଶର ଠାରୁ ନଦୀ ପର୍ଯ୍ୟନ୍ତ ଓ ଏକ ସମୁଦ୍ର ଠାରୁ ଅନ୍ୟ ସମୁଦ୍ର ପର୍ଯ୍ୟନ୍ତ ଓ ଯାବତୀୟ ପର୍ବତକୁ ଆସିବେ। ତଥାପି ନିବାସୀଗଣର ସକାଶୁ ସେମାନଙ୍କ କ୍ରିୟାର ଫଳ ସ୍ୱରୂପେ ଦେଶ ଧ୍ୱଂସସ୍ତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ମୀଖା ଯେତେବେଳେ ଅନୁଭବ କଲେ ଯେ ଇସ୍ରାଏଲରେ ଜଣେ ଧାର୍ମିକ ବ୍ୟକ୍ତିଙ୍କୁ ମଧ୍ୟ ପାଇବା କଷ୍ଟକର, ସେତେବେଳେ ସେ ଗଭୀର ନିରାଶାରେ ପଡ଼ିଗଲେ। ଜିରୁସାଲାମ ପ୍ରତାରଣା ଏବଂ ଅନ୍ୟାୟରେ ପରିପୂର୍ଣ୍ଣ ଥିଲା ଏବଂ ଏହାର ନେତାମାନେ ନ୍ୟାୟ ଅପେକ୍ଷା ନିଜସ୍ୱ ସ୍ୱାର୍ଥ ପାଇଁ ଚେଷ୍ଟା କରୁଥିଲେ। ଲୋକଙ୍କ ମଧ୍ୟରେ ବିଶ୍ୱାସ ଭାଙ୍ଗି ଯାଇଥିଲା ଏବଂ ସମାଜ ସଦମ ଓ ଗମୋରା ଅପେକ୍ଷା ଅଧିକ ଦୁର୍ନୀତିଗ୍ରସ୍ତ ଥିଲା। ପରମେଶ୍ୱର ଇସ୍ରାଏଲର ବିଚାର କଲେ, ଯାହା ଠିକ୍ କରିବା ପରିସ୍ଥିତି ବାହାରେ ଥିଲେ ଏବଂ ସବୁ କିଛି ନୂତନ ଭାବରେ ଆରମ୍ଭ କଲେ। ନିରାଶ ମଧ୍ୟରେ ବି ମୀଖା ଆଶା ସହିତ ପରମେଶ୍ୱରଙ୍କୁ ଚାହିଁଲେ, ବିଶ୍ୱାସ କଲେ ଯେ ତାଙ୍କଠାରୁ ପୁନରୁଦ୍ଧାର ଆସିବ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆପଣାକୁ କିଭଳି ଭାବରେ ପ୍ରକାଶ କରନ୍ତି ତାହା ଜାଣିବା। ଈଶ୍ୱର ଫଳହୀନ ବୃକ୍ଷ ଗୁଡ଼ିକୁ ଉପାଡ଼ି ଦିଅନ୍ତି ଏବଂ ନୂତନ ଦ୍ରାକ୍ଷାଲତା ଲଗାନ୍ତି। ସେପରି ବିଶ୍ୱାସର ସମ୍ପ୍ରଦାୟରେ ଆନନ୍ଦ କରନ୍ତି ନାହିଁ, ଯାହା ବାହ୍ୟରେ ସୁନ୍ଦର ଦେଖାଯାଏ କିନ୍ତୁ ଭିତରେ ଶୂନ୍ୟ ଅଟେ, କାରଣ ସେ ପ୍ରକୃତ ଫଳ ଚାହାନ୍ତି। ଆମେ ଏବଂ ଆମ ମଣ୍ଡଳୀ କେଉଁ ପ୍ରକାରର ଫଳ ଦେଖୁଛୁ ତାହା ଜାଣିବା ପାଇଁ ଆମେ ନମ୍ରତାର ସହିତ ପ୍ରଭୁଙ୍କ ନିକଟରେ ନିଜକୁ ପରୀକ୍ଷା କରିବା ଆବଶ୍ୟକ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି ତାହା ଶିକ୍ଷା ଲାଭ କରିବା। ନିରାଶ ଶେଷ ନୁହେଁ, କିନ୍ତୁ ତାପରେ ଆଶା ବଞ୍ଚିବାକୁ ଲାଗେ।
ଯେତେବେଳେ ମାନବ ଶକ୍ତି ବିଫଳ ହୁଏ, ଏହା ଈଶ୍ୱରଙ୍କ କାର୍ଯ୍ୟ ପାଇଁ କରିବାର ସମୟ, ଏହା ଈଶ୍ୱରଙ୍କ କାର୍ଯ୍ୟ ପାଇଁ ଆରମ୍ଭ ହୋଇପାରେ। ନିରାଶ ଯେତେ ଗଭୀର, ବିଶ୍ୱାସ ଅଧିକ ସ୍ପଷ୍ଟ ହୋଇପାରେ। ଆଜି ଯଦି ଆପଣ ନିଜକୁ ନିରାଶର ସ୍ଥାନରେ ଖୋଜୁଛନ୍ତି, ତେବେ ସେହି ସ୍ଥାନରୁ ଈଶ୍ୱରଙ୍କୁ ଅନାନ୍ତୁ। ସେ ନିଶ୍ଚିତ ଭାବରେ ଆପଣଙ୍କୁ ପୁନର୍ବାର ଉଠେଇବେ। ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ମଙ୍ଗଳମୟ, ଆଜିର ଏ ସୁନ୍ଦର ବାକ୍ୟ ପାଇଁ ବିଶେଷ ଧନ୍ୟବାଦ ଦେଉଛି। ଜଗତରେ ବଞ୍ଚିଥିବା ବେଳେ ନିଶ୍ଚିତ ଭାବରେ ଅନେକ ପ୍ରକାର ଦୁଃଖ, କଷ୍ଟ, ସମସ୍ୟା, ତାଡ଼ନା ଆସିପାରେ। ତଥାପି ଧୈର୍ଯ୍ୟ ଓ ଦୃଢ଼ ବିଶ୍ୱାସରେ ତୁମକୁ ଅନେଇ ବଞ୍ଚିବା ପାଇଁ ପିତା ସାହାଯ୍ୟ କର। ଗୌରବ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।